ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ମୋ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ପ୍ରତ୍ୟେକ ନାରୀ ଓ ପୁରୁଷ ପ୍ରତ୍ୟେକ ସୋମବାର ଦିନ ପ୍ରଭୁ ଶିବଙ୍କ ମୁଣ୍ଡରେ ମନ୍ଦିରରେ ଜଳାଭିଷେକ, କ୍ଷୀରାଭିଷେକ କରନ୍ତି ପ୍ରଭୁଙ୍କୁ ପୂଜା କରି ତାଙ୍କ ଆଶୀର୍ବାଦ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ରୁଦ୍ରାଭିଷେକ ଉପରେ କିଛି ଉପାୟ କହୁଛି। କେଉଁ ଶିବଲିଙ୍ଗଙ୍କ ପାଇଁ କେଉଁ ରୁଦ୍ରାଭିଷେକ କରାଯାଏ, ଏପରି କରିବା ଦ୍ୱାରା ପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତି ସହ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ପ୍ରାପ୍ତି ହୁଏ। ଆସନ୍ତୁ ଜାଣିବା। ସୁନାରେ ତିଆରି ଶିବଲିଙ୍ଗଙ୍କୁ ରୁଦ୍ରାଭିଷେକ କଲେ ସର୍ବସିଦ୍ଧି ହୁଏ। ରୂପାରେ ତିଆରି ଶିବଲିଙ୍ଗଙ୍କୁ ରୁଦ୍ରାଭିଷେକ କଲେ ସୌଭାଗ୍ୟ ବୃଦ୍ଧି ହୁଏ। ପିତ୍ତଳରେ ତିଆରି ଶିବଲିଙ୍ଗଙ୍କୁ ରୁଦ୍ରାଭିଷେକ କଲେ ସବୁ ପ୍ରକାରର ସୌଭାଗ୍ୟ ମିଳେ। ସେହିପରି ପାରଦରେ ତିଆରି ଶିବଲିଙ୍ଗଙ୍କୁ ରୁଦ୍ରାଭିଷେକ କଲେ ସବୁ ପ୍ରକାରର ମଙ୍ଗଳ ହୁଏ। ଲୁହାରେ ତିଆରି ଶିବଲିଙ୍ଗଙ୍କୁ ରୁଦ୍ରାଭିଷେକ କଲେ ବିଜୟୀ ଲାଭ ହୁଏ। ପଥରରେ ତିଆରି ଶିବଲିଙ୍ଗଙ୍କୁ ରୁଦ୍ରାଭିଷେକ କଲେ ମନସ୍କାମନା ପୂରଣ ହୁଏ। ଚନ୍ଦନରେ ତିଆରି ଶିବଲିଙ୍ଗଙ୍କୁ ରୁଦ୍ରାଭିଷେକ କଲେ ଧନ ଲାଭ ହୁଏ। ଫୁଲରେ ତିଆରି ଶିବଲିଙ୍ଗଙ୍କୁ ରୁଦ୍ରାଭିଷେକ କଲେ ଭୂସମ୍ପତ୍ତି ଲାଭ ହୁଏ। ମିଶ୍ରି ବା ଚିନିରେ ନିର୍ମିତ ଶିବଲିଙ୍ଗଙ୍କୁ ରୁଦ୍ରାଭିଷେକ କଲେ ଅଭୀଷ୍ଟ ପୂରଣ ହୁଏ। ବାଉଁଶ ଗଜାରେ ନିର୍ମିତ ଶିବଲିଙ୍ଗଙ୍କୁ ରୁଦ୍ରାଭିଷେକ କଲେ ସ୍ୱାସ୍ଥ୍ୟ ଭଲ ରହେ ଓ ଶ୍ରୀବୁଦ୍ଧି ସାଧନ ହୁଏ। ଏବଂ ଶେଷରେ ଦୁବରେ ତିଆରି ଶିବଲିଙ୍ଗଙ୍କୁ ରୁଦ୍ରାଭିଷେକ କଲେ ଦୁର୍ଘଟଣାରୁ ରକ୍ଷା ମିଳେ। ଧନ୍ୟବାଦ।